ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ ଭିତରୁ ଆମେ ସାହିତ୍ୟିକ ଉପାଦାନ ଉପରେ ଆଲୋଚନା କରିବା। ପୂର୍ବ ଆଲୋଚନାରେ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଉପରେ ଆଲୋଚନା କରିସାରିଛେ। ଯେଉଁମାନେ ମଧ୍ୟ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଦେଖିନେବ।
ତାହେଲେ ଆମେ ଦେଖିବା କ'ଣ ନା ସାହିତ୍ୟିକ ଉପାଦାନ ବା ଲିଟରାରୀ ସୋର୍ସ। ଦେଖିବା କ'ଣ ଅଛି ଆମର। ଭାରତ ଇତିହାସର ଅଧ୍ୟୟନ ପାଇଁ ଅନେକ ଉପାଦେୟ ସାହିତ୍ୟିକ ରଚନାମାନ ରହିଛି। ଏଇ ଯେଉଁ ଭାରତ ଇତିହାସର ଅଧ୍ୟୟନ ପାଇଁ ଅନେକ ଉପାଦେୟ ସାହିତ୍ୟିକ ରଚନାମାନ ରହିଛି। ଏଗୁଡ଼ିକ ଭାରତର ବିଭିନ୍ନ ସମୟର ରାଜନୈତିକ, ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଅବସ୍ଥାର ଚିତ୍ର ପ୍ରଦାନ କରିଥାଏ। କେଉଁଗୁଡ଼ିକ? ଏଇ ଯେଉଁ ସାହିତ୍ୟିକ ଉପାଦାନ ଗୁଡ଼ିକ। ଏଗୁଡ଼ାକ କ'ଣ କରିଥାଏ ନା ବିଭିନ୍ନ ସମୟର ରାଜନୈତିକ, ସାମାଜିକ, ଧାର୍ମିକ, ଅର୍ଥନୈତିକ ଅବସ୍ଥାର ଚିତ୍ରକୁ ପ୍ରଦାନ କରିଥାଏ। ଏତଦ୍ ବ୍ୟତୀତ ଅନେକ ପରିବ୍ରାଜକଙ୍କ ବିବରଣୀ ଇତିହାସ ଲିଖନର ପଥକୁ ସୁଗମ କରିଛି। ତା ଛଡ଼ା ଅନେକ ପରିବ୍ରାଜକଙ୍କ ବିବରଣୀ ଇତିହାସ ଲିଖନର ପଥକୁ ମଧ୍ୟ ସୁଗମ କରିଛି ବା ସାହାଯ୍ୟ କରିଛି। ବୈଦେଶିକ ବିବରଣୀରେ କିଛି ନିର୍ଦ୍ଦିଷ୍ଟ ସମୟର ବିଭିନ୍ନ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳିଥାଏ ଏବଂ ବୈଦେଶିକ ବିବରଣୀରେ କିଛି ନିର୍ଦ୍ଦିଷ୍ଟ ସମୟର ବିଭିନ୍ନ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଭଳି ସାହିତ୍ୟିକ ଉପାଦାନକୁ ମଧ୍ୟ କେତେକ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଭକ୍ତ କଲା ଭଳିଆ ଆମର ସାହିତ୍ୟିକ ଉପାଦାନକୁ ମଧ୍ୟ କେତେକ ଭାବରେ ବିଭକ୍ତ କରାଯାଇଛି। ଦେଖିବା କ'ଣ କ'ଣ ସବୁ। ପ୍ରଥମେ ଆସିଲା ଆମର କ'ଣ? ଧର୍ମ ସାହିତ୍ୟ। ଧର୍ମ ସାହିତ୍ୟରେ ବେଦର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ଆମେ ଯଦି ଧର୍ମ ସାହିତ୍ୟକୁ ଯିବା, ତାହେଲେ ବେଦର ସ୍ଥାନ ହେଉଛି ଅତ୍ୟନ୍ତ ଉଚ୍ଚରେ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ ନାମରେ ଚାରିଗୋଟି ବେଦ ରହିଛି। ଆମେ ସମସ୍ତେ ଜାଣିଛନ୍ତି ଆମର ଚାରୋଟି ବେଦ ରହିଛି। କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଋଗ୍ବେଦ ଏମାନଙ୍କ ମଧ୍ୟରେ ପ୍ରାଚୀନତମ। ଋଗ୍ବେଦ ହେଉଛି ସବୁଠୁ ପ୍ରାଚୀନତମ ବେଦ। ଋଗ୍ବେଦରେ ଅନେକ ସ୍ତୋତ୍ର ରହିଛି। ଏହି ଋଗ୍ବେଦରେ ଅନେକ ସ୍ତୋତ୍ର ରହିଛି। ବିଭିନ୍ନ ବେଦ ଧର୍ମ, ସମାଜ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ପ୍ରଭୃତି ଇତିହାସର ଅନେକ ଦିଗ ଉପରେ ସୂଚନା ପ୍ରଦାନ କରିଥାନ୍ତି। ଏଇ ଯେଉଁ ବିଭିନ୍ନ ବେଦ ରହିଛି, ଏଗୁଡ଼ାକ ଧର୍ମ ଉପରେ, ସମାଜ ବ୍ୟବସ୍ଥା ଉପରେ, ଶାସନ ବ୍ୟବସ୍ଥା ଉପରେ ପ୍ରଭୃତି ଇତିହାସର ଅନେକ ଦିଗ ଉପରେ ସୂଚନା ପ୍ରଦାନ କରିଥାନ୍ତି। ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ସେମାନଙ୍କର ଉଦ୍ଭବ ଓ ଜ୍ଞାତି ସମ୍ପର୍କରେ ଭୂମିକା, ସମାଜରେ ନାରୀର ସ୍ଥାନ, ଖାଦ୍ୟପେୟ, ବର୍ଣ୍ଣ ବ୍ୟବସ୍ଥା, କୃଷିକର୍ମ, ପୂଜା ପଦ୍ଧତି ଓ ସଭା ସମିତି ଆଦିର ବିଷୟରେ ଏଥିରେ ବିଶଦ ଭାବରେ ଉଲ୍ଲେଖ ରହିଛି। କେଉଁଠି? ଏଇ ଯେଉଁ ଋଗ୍ବେଦରେ, ସାମବେଦରେ, ଯଜୁର୍ବେଦରେ, ଅଥର୍ବ ବେଦରେ। ସେଥିରେ କ'ଣ ରହିଛି ନା ସେଥିରେ ରହିଛି ଆର୍ଯ୍ୟମାନଙ୍କର ବସତି ସ୍ଥାପନ, ଆର୍ଯ୍ୟମାନେ କିପରି ବସତି ସ୍ଥାପନ କରିଥିଲେ, ସେମାନଙ୍କର କିପରି ଉଦ୍ଭବ ହୋଇଥିଲା, ସେମାନଙ୍କର ଜ୍ଞାତି ସମ୍ପର୍କରେ ଭୂମିକା, ସମାଜରେ କିପରି ନାରୀର ସ୍ଥାନ ରହିଛି ତା ଉପରେ, ଖାଦ୍ୟପେୟ ଉପରେ, ବର୍ଣ୍ଣ ବ୍ୟବସ୍ଥା ଉପରେ, ବର୍ଣ୍ଣ ମାନେ କ'ଣ ଆମର ଜାତିଭେଦ ଉପରେ, ଏବଂ କୃଷିକର୍ମ ଉପରେ, ପୂଜା ପଦ୍ଧତି ଉପରେ, ସଭା ସମିତି ଉପରେ ଆଦି ସେଇ ବେଦମାନଙ୍କରେ ବିଶେଷ ଭାବରେ ଉଲ୍ଲେଖ ରହିଛି। ଛଅଟି ବେଦାଙ୍ଗରେ ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ ଉପରେ ବିଶ୍ଳେଷଣ କରାଯାଇଛି। ଏବଂ ଛଅଟି ବେଦାଙ୍ଗରେ କ'ଣ କରାଯାଇଛି? ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ ଉପରେ ବିଶ୍ଳେଷଣ କରାଯାଇଛି। ଉପନିଷଦରୁ ଅନେକ ଦାର୍ଶନିକ ଓ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ ଏବଂ ଉପନିଷଦରୁ ଅନେକ ଦାର୍ଶନିକ ତଥ୍ୟ ଏବଂ ଆଧ୍ୟାତ୍ମିକ ତଥ୍ୟ ମିଳିଥାଏ। ବୈଦିକ ସାହିତ୍ୟରେ ମଧ୍ୟ ତିନି ଗୋଟି ସୂତ୍ର ରହିଛି। ଆମର ବୈଦିକ ସାହିତ୍ୟରେ ମଧ୍ୟ ତିନୋଟି ସୂତ୍ର ରହିଛି। ସେଗୁଡ଼ିକ ହେଉଛି କ'ଣ? କଳ୍ପସୂତ୍ର, ଗୃହସୂତ୍ର, ଧର୍ମସୂତ୍ର। ଏଇଟା ଆମର କ୍ୱେଶ୍ଚିନ୍ ଆସିବ ଯେ ବେଦରେ କ'ଣ କ'ଣ ସବୁ ବର୍ଣ୍ଣନା ରହିଛି। କ'ଣ ସବୁ ବର୍ଣ୍ଣନା ରହିଛି ନା ଆର୍ଯ୍ୟମାନଙ୍କର ବସତି ସ୍ଥାପନ ହଉ, ସେମାନଙ୍କର ଉଦ୍ଭବ ହଉ, ସେମାନଙ୍କର ଜ୍ଞାତି ସମ୍ପର୍କରେ ହଉ, ସମାଜରେ ନାରୀର ସ୍ଥାନ ସମ୍ପର୍କରେ ହଉ, ଖାଦ୍ୟପେୟ ସମ୍ପର୍କରେ ହଉ, ବର୍ଣ୍ଣ ବ୍ୟବସ୍ଥା ଉପରେ ହଉ, କୃଷିକର୍ମ ଉପରେ ହଉ, ପୂଜା ପଦ୍ଧତି ଉପରେ ହଉ, ସଭା ସମିତି ଉପରେ ହଉ, ଏଗୁଡ଼ା ସବୁ ବେଦରେ ଉଲ୍ଲେଖ ହୋଇ ରହିଛି। ଏବଂ ଛଅଟି ବେଦାଙ୍ଗ କ'ଣ? ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ ଉପରେ ମଧ୍ୟ ବିଶ୍ଳେଷଣ କରାଯାଇଛି। କେଉଁଠି? ଏହି ବେଦରେ। ଏବଂ ଉପନିଷଦରୁ ଅନେକ ଦାର୍ଶନିକ ଆଧ୍ୟାତ୍ମିକ ତଥ୍ୟ ମଧ୍ୟ ମିଳିଥାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଉପନିଷଦରୁ ଅନେକ ଦାର୍ଶନିକ ତଥ୍ୟ ମଧ୍ୟ ମିଳିଥାଏ, ଆଧ୍ୟାତ୍ମିକ ତଥ୍ୟ ମଧ୍ୟ ମିଳିଥାଏ। ଏବଂ ବୈଦିକ ସାହିତ୍ୟରେ ମଧ୍ୟ ତିନି ଗୋଟି ସୂତ୍ର ରହିଛି। କ'ଣ କ'ଣ ସେ ତିନୋଟି ସୂତ୍ର? ଗୋଟେ ହେଉଛି କଳ୍ପସୂତ୍ର, ଗୋଟେ ହେଉଛି ଗୃହସୂତ୍ର, ଆଉ ଗୋଟେ ହେଲା ଧର୍ମସୂତ୍ର। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ବୈଦିକ ସାହିତ୍ୟରେ ତିନି ଗୋଟି ଯେଉଁ ସୂତ୍ର ରହିଛି କ'ଣ କ'ଣ ବା କେତୋଟି ସୂତ୍ର ରହିଛି କ'ଣ କ'ଣ? ତିନୋଟି ସୂତ୍ର ରହିଛି। ଗୋଟେ ହେଲା କଳ୍ପସୂତ୍ର, ଗୋଟେ ହେଲା ଗୃହସୂତ୍ର, ଆଉ ଗୋଟେ ହେଲା ଧର୍ମସୂତ୍ର। ଦୁଇଟି ମହାକାବ୍ୟ ଯଥା ରାମାୟଣ ଓ ମହାଭାରତ। ଆମେ ସମସ୍ତେ ଜାଣିଛନ୍ତି ଆମର ଦୁଇଟି ମହାକାବ୍ୟ ହେଉଛି କ'ଣ? ରାମାୟଣ ଆଉ ମହାଭାରତ। ଏହି ରାମାୟଣ ଓ ମହାଭାରତ ଇତିହାସକୁ ସମୃଦ୍ଧ କରିଛନ୍ତି। ଏହି ରାମାୟଣ ମହାଭାରତ ଇତିହାସକୁ ସମୃଦ୍ଧ କରିଛନ୍ତି। ରାମାୟଣ ରଚୟିତା କିଏ? ରାମାୟଣ ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ସେ ଶ୍ଲୋକ ମାଧ୍ୟମରେ ତତ୍କାଳୀନ ସମାଜର ନୈତିକ ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା, ରାଜନୈତିକ ଅବସ୍ଥା ବିଷୟରେ ଆଲୋକପାତ କରିଛନ୍ତି। କିଏ? ଆମର ମହର୍ଷି ବାଲ୍ମୀକି ସେ କ'ଣ କରିଛନ୍ତି? ତାଙ୍କର ଶ୍ଲୋକ ମାଧ୍ୟମରେ ସେ କ'ଣ ରଚନା କରିଛନ୍ତି? ରାମାୟଣ। ରାମାୟଣର ଶ୍ଲୋକ ମାଧ୍ୟମରେ ସେ କ'ଣ କରିଛନ୍ତି ନା ତତ୍କାଳୀନ ଅର୍ଥାତ୍ ସେହି ସମୟର ସମାଜର ଯେଉଁ ନୈତିକ ଚିନ୍ତାଧାରା ରହିଥିଲା, ସାମାଜିକ ବ୍ୟବସ୍ଥା ରହିଥିଲା ଏବଂ ରାଜନୈତିକ ଯେଉଁ ଅବସ୍ଥା ରହିଥିଲା, ସେ ବିଷୟରେ ସେ ଆଲୋକପାତ କରିଛନ୍ତି। ରାମଚନ୍ଦ୍ରଙ୍କର ବନବାସ, ରାମ ରାବଣ ସଂଘର୍ଷ, ରାମଙ୍କ ବିଜୟ ଉପରେ ରାମାୟଣର କଥାବସ୍ତୁ ପର୍ଯ୍ୟବେସିତ। ରାମଚନ୍ଦ୍ରଙ୍କର କିପରି ବନବାସ ଯାଇଥିଲେ ସେ, ରାମ ରାବଣଙ୍କର କିପରି ଯୁଦ୍ଧ ହୋଇଥିଲା ବା ସଂଘର୍ଷ ହୋଇଥିଲା, ରାମଙ୍କର କିପରି ବିଜୟ ହୋଇଥିଲା, ସେ ଉପରେ ଆମର ରାମାୟଣର କଥାବସ୍ତୁ ପର୍ଯ୍ୟବେସିତ। ବ୍ୟାସଦେବ ମହାଭାରତର ରଚୟିତା। ବାଲ୍ମୀକି ଯେପରି ରାମାୟଣର ରଚୟିତା, ସେପରି ଆମର ସଂସ୍କୃତ ମହାଭାରତର ରଚୟିତା କିଏ? ବ୍ୟାସଦେବ। କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟକୁ ନେଇ ଏହା ଉଲ୍ଲେଖ କରାଯାଇଛି। କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯେଉଁ ଯୁଦ୍ଧଟା ହୋଇଥିଲା, ସେଇ ଯୁଦ୍ଧ ବିଷୟକୁ ନେଇକି ଆମର ମହାଭାରତ ରଚନା କରାଯାଇଛି। କୂଟନୀତି, ସାମାଜିକ, ରାଜନୈତିକ, ଧାର୍ମିକ ଅବସ୍ଥା ତଥା ଆଧ୍ୟାତ୍ମିକ ଜ୍ଞାନ ଉପରେ ଏହାର ସୂଚନା ଦେଇଥାଏ। କେଉଁଠି? ଏଇ ମହାଭାରତରେ କୂଟନୀତି ହେଉ ବା ସାମାଜିକ ବ୍ୟବସ୍ଥା ହେଉ ବା ଅବସ୍ଥା ହେଉ, ରାଜନୈତିକ ଅବସ୍ଥା ହେଉ ବା ଧାର୍ମିକ ଅବସ୍ଥା ହେଉ ତଥା ଆଧ୍ୟାତ୍ମିକ ଜ୍ଞାନ ହେଉ, ଏ ଉପରେ ଏଇ ଆମର ମହାଭାରତରେ ସୂଚନା ଦିଆଯାଇଛି। କିଏ ଦେଇଛନ୍ତି? ବ୍ୟାସଦେବ ଦେଇଛନ୍ତି। ମନେ ରଖିଥାଅ, ବାଲ୍ମୀକି ହେଉଛନ୍ତି ସଂସ୍କୃତ ରାମାୟଣର ରଚୟିତା ଏବଂ ଆମର ବ୍ୟାସଦେବ ହେଉଛନ୍ତି ସଂସ୍କୃତ ମହାଭାରତର ରଚୟିତା। ଅଷ୍ଟାଦଶ ପୁରାଣରେ ଅନେକ ଐତିହାସିକ ତଥ୍ୟ ରହିଛି ଏବଂ ଅଷ୍ଟାଦଶ ପୁରାଣରେ ମଧ୍ୟ ଅନେକ ଐତିହାସିକ ତଥ୍ୟ ରହିଛି। ଏଥିମଧ୍ୟରୁ ବିଷ୍ଣୁ ପୁରାଣ ହେଉ, ମତ୍ସ୍ୟ ପୁରାଣ ହେଉ, ବାୟୁ ପୁରାଣ ହେଉ, ବିଭିନ୍ନ ବଂଶର ଇତିହାସ, ବଂଶଲତା ବିଷୟରେ ଉଲ୍ଲେଖ ରହିଛି। କେଉଁଠି? ଏଇ ଯେଉଁ ଅଷ୍ଟାଦଶ ପୁରାଣରେ ଅନେକ ଐତିହାସିକ ତଥ୍ୟ ମଧ୍ୟ ରହିଛି। ଏଥିମଧ୍ୟରୁ ବିଷ୍ଣୁ ପୁରାଣ ହେଉ, ମତ୍ସ୍ୟ ପୁରାଣ ହେଉ ବା ଆମର ବାୟୁ ପୁରାଣ ହେଉ, ଏଥିରେ କ'ଣ ରହିଛି ନା ବିଭିନ୍ନ ବଂଶର ଇତିହାସ ଓ ବଂଶଲତା ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ ଅନେକ ସ୍ଥାନର ନାମ ରହିଛି, ଯାହାକି ପ୍ରାଚୀନ ଭୌଗୋଳିକ ଅବସ୍ଥାର ସୂଚନା ଦେଇଥାଏ। ଏଇ ଯେଉଁ ବିଷ୍ଣୁ ପୁରାଣରେ, ମତ୍ସ୍ୟ ପୁରାଣରେ, ବାୟୁ ପୁରାଣରେ ଅନେକ ସ୍ଥାନର ନାମ ମଧ୍ୟ ରହିଛି, ଯାହା କ'ଣ ହେଉଛି ନା ପ୍ରାଚୀନ ବା ପୁରାତନ ଭୌଗୋଳିକ ଅବସ୍ଥାର ସୂଚନା ଦେଇଥାଏ। ବୌଦ୍ଧ ଧର୍ମଗ୍ରନ୍ଥ ଦ୍ୱାରା ଇତିହାସର ଅନେକ ତଥ୍ୟ ଉନ୍ମୋଚିତ ହୋଇଛି। ବୌଦ୍ଧ ଧର୍ମଗ୍ରନ୍ଥ ଦ୍ୱାରା ଇତିହାସର ଅନେକ ତଥ୍ୟ ଉନ୍ମୋଚିତ ହୋଇଛି। ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକରେ ଯଥାକ୍ରମେ ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ, ବୌଦ୍ଧ ଦର୍ଶନ ବିଷୟରେ ଉଲ୍ଲେଖ ଅଛି। କେଉଁଠି? ଏଇ ଯେଉଁ ବୌଦ୍ଧ ଧର୍ମଗ୍ରନ୍ଥ ଦ୍ୱାରା ଇତିହାସରେ କ'ଣ ଅନେକ ତଥ୍ୟ ଉନ୍ମୋଚିତ ହୋଇଛି। ଆମର ସୁତ ପିଟକ ହଉ, ବିନୟ ପିଟକ ହଉ ବା ଅଭିଧର୍ମ ପିଟକ ହଉ, ଏଥିରେ କ'ଣ ଲେଖା ହେଇଛି ନା ଯଥାକ୍ରମେ ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ ଏବଂ ବୌଦ୍ଧ ଦର୍ଶନ ବିଷୟରେ ଉଲ୍ଲେଖ କରାଯାଇଛି। ଅଙ୍ଗୁତ୍ତର ନ୍ୟାୟକ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଗଢ଼ି ଉଠିଥିବା ମହାଜନ ପଦଗୁଡ଼ିକ ଉପରେ ଆଲୋକପାତ କରିଥାଏ। ବୌଦ୍ଧ ଜାତକର କଥାବସ୍ତୁରେ ଧର୍ମୀୟ, ସାମାଜିକ ଓ ରାଜନୈତିକ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ଏବଂ ଏଇ ଯେଉଁ ବୌଦ୍ଧ ଜାତକର କଥାବସ୍ତୁରେ କ'ଣ କ'ଣ ଦେଖିବାକୁ ମିଳିଥାଏ? ଧର୍ମୀୟ, ସାମାଜିକ ଏବଂ ରାଜନୈତିକ ଅବସ୍ଥାର ପ୍ରତିଫଳନ ଦେଖିବାକୁ ମିଳିଥାଏ। କେଉଁ ସମୟର? ସେହି ସମୟର। ସେହିପରି ଦୀପବଂଶ, ମହାବଂଶ, ବିଦ୍ୟାବଦାନ, ମଳିନ୍ଦବର୍ଣ୍ଣ ପ୍ରଭୃତି ବୌଦ୍ଧ ଗ୍ରନ୍ଥରୁ ଐତିହାସିକ ତଥ୍ୟ ମିଳିଥାଏ। ସେହିପରି ଦୀପବଂଶ ହେଉ ବା ମହାବଂଶ ହେଉ ବା ବିଦ୍ୟାବଦାନ ହେଉ ବା ମଳିନ୍ଦବର୍ଣ୍ଣ ହେଉ ପ୍ରଭୃତି ବୌଦ୍ଧ ଗ୍ରନ୍ଥରୁ କ'ଣ ମିଳୁଛି? ଏଗୁଡ଼ା ସବୁ ଗୋଟେ ଗୋଟେ ହେଉଛି ବୌଦ୍ଧ ଗ୍ରନ୍ଥ। ଏହି ଗ୍ରନ୍ଥରୁ କ'ଣ ମିଳୁଛି ନା ଐତିହାସିକ ତଥ୍ୟ ମିଳିଥାଏ। ଜୈନ ଆଚରଙ୍ଗ ସୂତ୍ର, କଳ୍ପସୂତ୍ର, ଅଙ୍ଗ, ଉପାଙ୍ଗ ଓ ହେମଚନ୍ଦ୍ରଙ୍କ ଦ୍ୱାରା ଲିଖିତ ପରିଶିଷ୍ଟ ପର୍ବନରେ ଜୈନ ଧର୍ମ ସହିତ ସାମାଜିକ ଅବସ୍ଥାର ଚିତ୍ର ରହିଛି। ଏଇଟା ଗଲା ଆମର ଧର୍ମ ବିଷୟରେ। ତାପରେ ଆସିଲା ଆମର କ'ଣ? ଏବେ ଦେଖିବା ଆମର ସାହିତ୍ୟିକ ଉପାଦାନର ଆଉ ଗୋଟେ ବୈଶିଷ୍ଟ୍ୟ କ'ଣ? ଜୀବନ ଚରିତ। କ'ଣ ଅଛି ଜୀବନ ଚରିତରେ ନା ଜୀବନ ଚରିତ ଦ୍ୱାରା କେତେକ ରାଜାଙ୍କର ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜଜୟ, ଶାସନ, ଧର୍ମନୀତି ଉପରେ ଜଣାପଡ଼ିଥାଏ। ଏଇ ଯେଉଁ ଜୀବନ ଚରିତ ଦ୍ୱାରା କ'ଣ କ'ଣ ଜଣାପଡ଼ିଥାଏ ନା କେତେକ ରାଜାଙ୍କର ଆଦ୍ୟ ଜୀବନ ସମ୍ପର୍କରେ ଜଣାପଡ଼ିଥାଏ, ସେମାନଙ୍କର ସିଂହାସନ ଆରୋହଣ ବିଷୟରେ ଜଣାପଡ଼ିଥାଏ, ସେମାନେ ସବୁ କ'ଣ କ'ଣ ସବୁ ରାଜଜୟ କରିଛନ୍ତି ସେ ବିଷୟରେ ଜଣାପଡ଼ିଥାଏ, ସେମାନଙ୍କର ଶାସନ ସମ୍ବନ୍ଧୀୟ ଜିନିଷ ଜଣାପଡ଼ିଥାଏ ଏବଂ ସେମାନଙ୍କର ଧର୍ମନୀତି ବିଷୟରେ ମଧ୍ୟ ଜଣାପଡ଼ିଥାଏ। ଏହା ଛଡ଼ା ସମସାମୟିକ ସାମାଜିକ ଅବସ୍ଥାର ଧାରଣା ଏଥିରୁ ମିଳିଥାଏ। ତାହା ଛଡ଼ା ସେହି ସମୟର ସାମାଜିକ ଅବସ୍ଥାର ଧାରଣା ସମ୍ପର୍କରେ ମଧ୍ୟ ଏଥିରୁ ମିଳିଥାଏ। ବାଣଭଟ୍ଟଙ୍କ ହର୍ଷଚରିତ ଏକ ପ୍ରମୁଖ ଜୀବନୀ ଗ୍ରନ୍ଥ। ବାଣଭଟ୍ଟଙ୍କର ହର୍ଷଚରିତ ହେଉଛି ଗୋଟେ ପ୍ରମୁଖ ଜୀବନୀ ଗ୍ରନ୍ଥ। ବିଲ୍ହଣଙ୍କ ଦ୍ୱାରା ରଚିତ ବିକ୍ରମାଦେବଙ୍କର ଚରିତ, ଜୟସିଂହଙ୍କର କୁମାରପାଳ ଚରିତ, ସନ୍ଧ୍ୟାକାର ନନ୍ଦୀଙ୍କ ରାମଚରିତ ଏବଂ ଚାନ୍ଦବରଦାଇଙ୍କ ପୃଥ୍ୱୀରାଜ ରାସ ଇତିହାସର ଉପାଦେୟ ଜୀବନୀ ପୁସ୍ତକ ଭାବରେ ପରିଗଣିତ। ପ୍ରଶ୍ନ ଆସିବ, ଏଗୁଡ଼ାକ ମନେ ରଖିଥାଅ ଯେ ବାଣଭଟ୍ଟଙ୍କର ହର୍ଷଚରିତ ହେଉଛି ଗୋଟେ ଜୀବନ ଚରିତ। ତା ଛଡ଼ା ବିଲ୍ହଣଙ୍କ ଦ୍ୱାରା ରଚିତ ବିକ୍ରମାଦେବଙ୍କ ଚରିତ, ଜୟସିଂହଙ୍କର କୁମାରପାଳ ଚରିତ, ସନ୍ଧ୍ୟାକାର ନନ୍ଦୀଙ୍କ ରାମଚରିତ, ଚାନ୍ଦ ବର୍ଦାଇଙ୍କର ପୃଥ୍ୱୀରାଜ ରାସ ଇତିହାସର ଉପାଦେୟ ଜୀବନୀ ପୁସ୍ତକ ଭାବରେ ପରିଗଣିତ। ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ସୂଚନା ଦେଇଥାଏ ଏବଂ ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ସୂଚନା ଦେଇଥାଏ। ତାଙ୍କ ଦ୍ୱାରା ଲିଖିତ ଦେବୀ ଚନ୍ଦ୍ରଗୁପ୍ତମରେ ଗୁପ୍ତ ବଂଶର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଇତିହାସ ତଥ୍ୟ ରହିଛି। ଭାଗପତିଙ୍କ ଘୋଡ଼ାବହରେ ଯଶୋବର୍ମନଙ୍କ ବିଷୟରେ ଉଲ୍ଲେଖ ରହିଛି। ଏଗୁଡ଼ା ସବୁ ଜୀବନ ଚରିତ ମନେ ରଖିଥାଅ। ତାପରେ ଆସିଲା ଆମର କ'ଣ? ରାଜନୀତି ଶାସ୍ତ୍ର। ସାହିତ୍ୟିକ ଉପାଦାନର ଆଉ ଗୋଟେ ବୈଶିଷ୍ଟ୍ୟ ହେଉଛି ରାଜନୀତି ସାହିତ୍ୟ।
ରାଜନୀତି ସମ୍ପର୍କରେ ଗ୍ରନ୍ଥମାନଙ୍କ ମଧ୍ୟରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ପ୍ରଧାନ ସ୍ଥାନ ଅଧିକାର କରିଛି। ଏଇ ଯେଉଁ ରାଜନୀତି ସମ୍ପର୍କରେ ଯେଉଁ ଗ୍ରନ୍ଥମାନ ରଚନା କରାଯାଇଛି, ସେଥିରୁ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ପ୍ରଧାନ ସ୍ଥାନ ଅଧିକାର କରିଛି। ମନେ ରଖିଥାଅ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର। ଏହାର 15 ଗୋଟି ଅଧିକରଣ ରହିଛି। କେଉଁଟାର? ଏଇ ଯେଉଁ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ 15ଟି ଅଧିକରଣ ରହିଛି। ରାଜ୍ୟର ଶାସନ ବ୍ୟବସ୍ଥା, ପଡ଼ୋଶୀ ରାଜାମାନଙ୍କର ସହ ସମ୍ପର୍କ, ଯୁଦ୍ଧ ଓ ନାନା ପ୍ରକାର ଆଇନ ବିଷୟରେ ଏଥିରେ ଆଲୋଚନା ରହିଛି। କେଉଁଠି? ଏଇ ଯେଉଁ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ କ'ଣ କ'ଣ ରହିଛି ନା ରାଜ୍ୟର ଶାସନ ବ୍ୟବସ୍ଥା ସମ୍ପର୍କରେ ରହିଛି, ପଡ଼ୋଶୀ ରାଜ୍ୟମାନଙ୍କ ସହ ସମ୍ପର୍କ ବିଷୟରେ ରହିଛି ଏବଂ ଯୁଦ୍ଧ ବିଷୟରେ ରହିଛି, ନାନା ପ୍ରକାର ଆଇନ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାଯାଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପଦ୍ଧତି ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପଦ୍ଧତି ଏବଂ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ମନୁସ୍ତୁତି, ନାରଦସ୍ତୁତି, କମଣ୍ଡଙ୍କ ନୀତିସାର, ପାଣିନିଙ୍କର ଅଷ୍ଟାଧ୍ୟାୟୀ, ପାତଞ୍ଜଳିଙ୍କ ମହାଭାଷ୍ୟରେ ଶାସନ ବିଭିନ୍ନ ଦିଗର ବିବରଣୀ ମିଳିଥାଏ। ଆମର ମନୁସ୍ତୁତି ହଉ, ନାରଦସ୍ତୁତି ହଉ, କମଣ୍ଡଙ୍କ ନୀତିସାର ହଉ, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଗ୍ରନ୍ଥ ହଉ, ପତଞ୍ଜଳିଙ୍କ ମହାଭାଷ୍ୟ ଗ୍ରନ୍ଥ ହଉ, ଏଥିରେ କ'ଣ ନା ଶାସନର ବିଭିନ୍ନ ଦିଗର ବିବରଣୀ ମିଳିଥାଏ। ତାପରେ ଆସିଲା ଆମର ଇତିବୃତ୍ତ। ଇତିବୃତ୍ତ କ'ଣ ନା ରାଜତରଙ୍ଗିଣୀ ଏକ ମୁଖ୍ୟ ଇତିବୃତ୍ତ। ରାଜତରଙ୍ଗିଣୀ ହେଉଛି ଗୋଟିଏ ମୁଖ୍ୟ ଇତିବୃତ୍ତ। ଏହା କାଶ୍ମୀର ନିବାସୀ କହ୍ଲଣଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ରଚିତ। କେଉଁଟା? ଏଇ ଯେଉଁ ରାଜତରଙ୍ଗିଣୀଟା କାଶ୍ମୀର ନିବାସୀ କହ୍ଲଣଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ରଚିତ ହୋଇଛି। ଏଥିରୁ କ'ଣ ଜଣାପଡ଼େ? ଏଥିରୁ କ'ଣ ମିଳିଥାଏ? ଏଥିରେ କାଶ୍ମୀର ଇତିହାସର ତଥ୍ୟ ମିଳିଥାଏ, କାଶ୍ମୀରର ଇତିହାସର ତଥ୍ୟ ମିଳିଥାଏ। କୀର୍ତ୍ତି କୁମୁଦିନୀ ନେପାଳ ଇତିହାସ ଉପରେ ଆଲୋକପାତ କରିଥାଏ ଏବଂ କୀର୍ତ୍ତି କୁମୁଦିନୀ ନେପାଳ ଇତିହାସ ଉପରେ ଆଲୋକପାତ କରିଥାଏ। ଏଗୁଡ଼ା ସବୁ ସର୍ଟ କୋଶ୍ଚିନ୍ରେ ଆସିବ, ମନେ ରଖିଥାଅ ଯେ ଆମର କାଶ୍ମୀର ଇତିହାସର ତଥ୍ୟ କେଉଁଠୁ ମିଳିଥାଏ? ରାଜତରଙ୍ଗିଣୀରୁ ମିଳିଥାଏ। ଏବଂ କାହା ଦ୍ୱାରା ରଚିତ ହୋଇଥିଲା, କେବେ ରଚିତ ହୋଇଥିଲା? ଦ୍ୱାଦଶ ଶତାବ୍ଦୀରେ ରଚିତ ହୋଇଥିଲା, ନିବାସୀ ଆମର କାଶ୍ମୀର ନିବାସୀ କହ୍ଲଣଙ୍କ ଦ୍ୱାରା ରଚିତ ହୋଇଥିଲା। ସେହିପରି କୀର୍ତ୍ତି କୁମୁଦିନୀ ନେପାଳ ଇତିହାସ ଉପରେ ଆଲୋକପାତ କରିଥାଏ। ଚାଚନାମାରେ ମୁସଲମାନମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାର ସୂଚନା ରହିଛି। କେଉଁଠି? ଏଇ ଯେଉଁ କୀର୍ତ୍ତି କୁମୁଦିନୀରେ କ'ଣ ରହିଛି ନା ଚାଚନାମାରେ ଯେଉଁ ମୁସଲମାନମାନଙ୍କ ସିନ୍ଧୁ ପ୍ରଦେଶ ଅଧିକାର କରିଥିଲେ, ସେଇ ସୂଚନା ରହିଛି। ରାସମଲ୍ଲ ଗୁଜୁରାଟ ଅଞ୍ଚଳର ଇତିହାସ ଲେଖିବାରେ ସହାୟକ କରିଥାଏ। ଗୁଜୁରାଟ ଇତିହାସ ଲେଖିବାରେ କିଏ ସହାୟକ କରିଥାଏ? ରାସମଲ୍ଲ। ମାଦଳା ପାଞ୍ଜିରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କ ନାମ ରହିଛି ଏବଂ ମାଦଳା ପାଞ୍ଜିରେ ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ନାମ ଉଲ୍ଲେଖ ରହିଛି। ତାପରେ ଆସିଲା ଆମର ସଂସ୍କୃତ ସାହିତ୍ୟ। ସଂସ୍କୃତ ସାହିତ୍ୟ କଥା ମନେ ପଡ଼ିଲେ କାହା କଥା ମନେ ପଡ଼ିଯାଏ? ଆମର କାଳିଦାସଙ୍କ କଥା ମନେ ପଡ଼େ। କାରଣ କ'ଣ ନା କାଳିଦାସଙ୍କ ରଚନାମାନ ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଛି। କାଳିଦାସ ଯେଉଁ ରଚନାମାନ ଲେଖିଛନ୍ତି ବା ଯେଉଁ ଗ୍ରନ୍ଥମାନ ରଚନା କରିଛନ୍ତି, ସେଗୁଡ଼ାକ ଆମର ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଛି। ତାଙ୍କର ଅନବଦ୍ୟ ଗ୍ରନ୍ଥ ଗୁଡ଼ିକ ହେଉଛି କ'ଣ କ'ଣ? ରଘୁବଂଶମ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳାମ, ବିକ୍ରମୋର୍ବଶୀୟମ, ଋତୁସଂହାର। ଏଗୁଡ଼ିକ ତତ୍କାଳୀନ ସାମାଜିକ ଅବସ୍ଥାର ଚିତ୍ର ରହିଛି ଏବଂ ଏଗୁଡ଼ିକରେ ତତ୍କାଳୀନ ମାନେ ସେହି ସମୟର ସାମାଜିକ ଅବସ୍ଥାର ଚିତ୍ର ରହିଛି। ବରାହ ମିହିରଙ୍କର ବୃହତ ସଂହିତାରୁ ଜ୍ୟୋତିଷଶାସ୍ତ୍ର ବିଷୟରେ ଜାଣି ହୋଇଥାଏ। ବରାହ ମିହିରଙ୍କର ବୃହତ ସଂହିତାରୁ ଜ୍ୟୋତିଷଶାସ୍ତ୍ର ବିଷୟରେ ଜାଣି ହୁଏ। ଏଇଟା ପ୍ରଶ୍ନ ଆସିବ ଯେ ଜ୍ୟୋତିଷଶାସ୍ତ୍ର ବିଷୟରେ କେଉଁଠୁ ଜଣାପଡ଼େ ନା ବରାହ ମିହିରଙ୍କର ବୃହତ ସଂହିତାରୁ ଜଣାପଡ଼େ। ଦଣ୍ଡୀଙ୍କର ଦଶକୁମାର ଚରିତ, ଅମର ସିଂହଙ୍କ ଅମରକୋଷ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ସଂସ୍କୃତ ସାହିତ୍ୟର ଅମୂଲ୍ୟ ଗ୍ରନ୍ଥ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆର୍ଯ୍ୟଭଟ୍ଟଙ୍କ ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ଚରକଙ୍କର ଚରକ ସଂହିତା, ସୁଶ୍ରୁତଙ୍କର ସୁଶ୍ରୁତ ସଂହିତା ପ୍ରସିଦ୍ଧ ଲାଭ କରିଛି। ଏଗୁଡ଼ାକ ହେଲା ଆମର ସଂସ୍କୃତ ସାହିତ୍ୟ ଉପରେ। ତାପରେ ଆସିଲା ଆମର ବୈଦେଶିକ ବିବରଣୀ। କ'ଣ ବୈଦେଶିକ ବିବରଣୀ ଦେଖିବା। ଭାରତକୁ ବିଭିନ୍ନ ପରିବ୍ରାଜକ ବିଭିନ୍ନ ସମୟରେ ଆସିଛନ୍ତି। ଆମର ଭାରତକୁ ବିଭିନ୍ନ ଯୁଗରେ ବିଭିନ୍ନ ପରିବ୍ରାଜକ ବିଭିନ୍ନ ସମୟରେ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭାରତରେ କିଛି ଦିନ ଅବସ୍ଥାନ କରି ଭାରତର ଧର୍ମ, ରାଜନୀତି, ସମାଜକୁ ଲକ୍ଷ୍ୟ କରିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେ ପରିବ୍ରାଜକ କ'ଣ କରିଛନ୍ତି ନା ଭାରତରେ କିଛି ଦିନ ଅବସ୍ଥାନ କରିକି ଭାରତର ଧର୍ମ, ରାଜନୀତି ଏବଂ ସମାଜକୁ ମଧ୍ୟ ଲକ୍ଷ୍ୟ କରିଛନ୍ତି। ଗ୍ରୀସ୍, ଚୀନ ଓ ଆରବରୁ ଆସିଥିବା ପରିବ୍ରାଜକମାନଙ୍କର ବିବରଣୀ ଭାରତ ଇତିହାସ ରଚନାରେ ସହାୟକ ହୋଇଥାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ ଭାରତକୁ ଆସିଥିଲେ। ଯେତେବେଳେ ଚନ୍ଦ୍ରଗୁପ୍ତଙ୍କର ଶାସନ କାର୍ଯ୍ୟ ଚାଲିଥିଲା ବା ଶାସନ ସମୟ ଚାଲିଥିଲା, ସେହି ସମୟରେ କ'ଣ ହେଇଥିଲା? ଆମର ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ କ'ଣ କରିଥିଲେ? ଭାରତକୁ ଆସିଥିଲେ। ସେ ସେଲ୍ୟୁକସ୍ ନିକାଟରଙ୍କ ରାଷ୍ଟ୍ରଦୂତ ଥିଲେ। କିଏ? ଆମର ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍ କ'ଣ ଥିଲେ? ସେଲ୍ୟୁକସ୍ ନିକଟରଙ୍କ ରାଷ୍ଟ୍ରଦୂତ ଥିଲେ, ମନେ ରଖିଥାଅ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ 5 ବର୍ଷ ଅବସ୍ଥାନ କରିଥିଲେ। କିଏ? ଆମର ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିସ୍। ସେ ଥିଲେ କ'ଣ ନା ସେଲ୍ୟୁକସ୍ ନିକଟରଙ୍କ ରାଷ୍ଟ୍ରଦୂତ ଥିଲେ ଏବଂ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଖ୍ରୀଷ୍ଟପୂର୍ବ 304ରୁ 299 ପର୍ଯ୍ୟନ୍ତ 5 ବର୍ଷ ସେ ଅବସ୍ଥାନ କରିଥିଲେ। ସେ ସମୟରେ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ତାଙ୍କ ଲେଖାରୁ ମିଳିଥାଏ ଏବଂ ସେହି ସମୟର ପ୍ରତ୍ୟକ୍ଷଦର୍ଶୀ ବିବରଣୀ କାହା ଲେଖାରୁ ମିଳିଥାଏ? ଆମର ଗ୍ରୀକ୍ ପରିବ୍ରାଜକ ମେଗାସ୍ଥେନିଙ୍କ ଲେଖାରୁ ମିଳିଥାଏ। ତାଙ୍କର ଲିଖିତ ଗ୍ରନ୍ଥ ଇଣ୍ଡିକା ତତ୍କାଳୀନ ସମୟରେ ଏକ ନିଚ୍ଛକ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ମେଗାସ୍ଥିନିଙ୍କ ରଚିତ କ'ଣ? ଇଣ୍ଡିକା ପୁସ୍ତକ। ଏଥିରେ ସାମାଜିକ ଶ୍ରେଣୀ ବ୍ୟବସ୍ଥା, ପାଟଳିପୁତ୍ରର ବର୍ଣ୍ଣନା, ଶାସନ ପଦ୍ଧତି, କୃଷିକର୍ମ, ବିଭିନ୍ନ କର୍ମଚାରୀଙ୍କ ବିଷୟରେ ବର୍ଣ୍ଣନା ରହିଛି। ଏଇ ଯେଉଁ ମେଗାସ୍ଥିନିଙ୍କ ଆମର ଗ୍ରନ୍ଥ ହେଉଛି ଇଣ୍ଡିକା, ତାହିଁରେ କ'ଣ କ'ଣ ବର୍ଣ୍ଣନା ରହିଛି ନା ସାମାଜିକ ଶ୍ରେଣୀ ବ୍ୟବସ୍ଥା, ପାଟଳିପୁତ୍ରର ବର୍ଣ୍ଣନା, ଶାସନ ପଦ୍ଧତି, କୃଷିକର୍ମ ଏବଂ ବିଭିନ୍ନ କର୍ମଚାରୀଙ୍କ ବିଷୟରେ ବର୍ଣ୍ଣନା ରହିଛି। ଏକ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଲିଖିତ Periplus of the Erythraean Sea ବିଭିନ୍ନ ବନ୍ଦର ବାଣିଜ୍ୟ ଉପରେ ଆଲୋକପାତ କରିଥାଏ। ଗୋଟେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଲିଖିତ କ'ଣ? Periplus of this Erythraean Sea. ଏଥିରେ କ'ଣ ଜଣାପଡ଼ିଥାଏ ନା ବିଭିନ୍ନ ବନ୍ଦର ବାଣିଜ୍ୟ ଉପରେ ଆଲୋକପାତ କରିଥାଏ। ଟଲେମିଙ୍କ ଭୂଗୋଳ ମଧ୍ୟ ସାମୁଦ୍ରିକ ବ୍ୟବସାୟର ସୂଚନା ଦେଇଥାଏ। ଚୀନ ପରିବ୍ରାଜକ ଫାୟାନ ଗୁପ୍ତ ଯୁଗର ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ ଓ ପାଟଳିପୁତ୍ରରେ ରହିଥିଲେ। କିଏ? ଆମର ଚୀନ ପରିବ୍ରାଜକ କିଏ? ଫାୟାନ। ସେ କ'ଣ କରିଥିଲେ? ଗୁପ୍ତ ଯୁଗର ସମ୍ରାଟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଅର୍ଥାତ୍ କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ ଏବଂ ରହିଥିଲେ କେଉଁଠି? ପାଟଳିପୁତ୍ରରେ ରହିଥିଲେ। ସେ ମୁଖ୍ୟତଃ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ଆଲୋକପାତ କରିଛନ୍ତି। ସେ ମୁଖ୍ୟତଃ କି ଆମର ଚୀନ ପରିବ୍ରାଜକ ଫାୟାନ କ'ଣ କରିଛନ୍ତି ନା ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ଆଲୋଚନା କରିଛନ୍ତି। ତାଙ୍କ ବିବରଣୀରେ ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ସୂଚନା ମିଳିଥାଏ। ଭାରତକୁ ଆସିଥିବା ପରିବ୍ରାଜକମାନଙ୍କ ମଧ୍ୟରେ ହୁଏନସାଙ୍କ ବିବରଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତକୁ ଯେତେ ପରିବ୍ରାଜକ ଆସିଛନ୍ତି, ସେମାନଙ୍କ ମଧ୍ୟରେ ହୁଏନସାଙ୍କର ବିବରଣୀ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଚୀନରୁ ଭାରତକୁ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। କିଏ? ଆମର ଚୀନ ପରିବ୍ରାଜକ ହୁଏନସାଙ୍ଗ ଚୀନରୁ ଭାରତକୁ ହର୍ଷବର୍ଦ୍ଧନଙ୍କ ସମୟରୁ ଆସିଥିଲେ। ଆମର ଚୀନ ପରିବ୍ରାଜକ ଫାୟାନ କେବେ ଆସିଥିଲେ ନା ଆମର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଆସିଥିଲେ, ପାଟଳିପୁତ୍ରରେ ରହିଥିଲେ। କିନ୍ତୁ ଆମର ଚୀନ ପରିବ୍ରାଜକ ହୁଏନସାଙ୍ଗ କେବେ ଆସିଥିଲେ ନା ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ସେ ଭାରତରେ ପ୍ରାୟ ଖ୍ରୀଷ୍ଟାବ୍ଦ 626ରୁ ଖ୍ରୀଷ୍ଟାବ୍ଦ 644 ପର୍ଯ୍ୟନ୍ତ ରହିଥିଲେ। ଏହି ସମୟ ମଧ୍ୟରେ ସେ ଭାରତର ଅନେକ ସ୍ଥାନ ଭ୍ରମଣ କରିଥିଲେ। କିଏ? ଚୀନ ପରିବ୍ରାଜକ ହୁଏନସାଙ୍ଗ। ସେ ମଧ୍ୟ ଖ୍ରୀଷ୍ଟାବ୍ଦ 639 ଓଡ଼ିଶା ପରିଭ୍ରମଣ କରିଥିଲେ। ସେ ଓଡ଼ିଶାର ବିଭିନ୍ନ ଭାଗ ଯଥା ଉର, କଙ୍ଗୋଦ, କଳିଙ୍ଗର ଭୌଗୋଳିକ ଅବସ୍ଥା ଓ ଧାର୍ମିକ ବିକାଶର ବର୍ଣ୍ଣନା କରିଛନ୍ତି। ତାଙ୍କର ଲିଖିତ ସିୱିକ ଅମୂଲ୍ୟ ଗ୍ରନ୍ଥ। ତାଙ୍କର କାହାର? ଆମର ଚୀନ ପରିବ୍ରାଜକ ହୁଏନସାଙ୍ଗଙ୍କର ଗ୍ରନ୍ଥ କୋଉଟା? ସିୟୁକି ଏକ ଅମୂଲ୍ୟ ଗ୍ରନ୍ଥ। ଏଥିରୁ ହର୍ଷବର୍ଦ୍ଧନଙ୍କର ରାଜତ୍ୱ, ଧର୍ମସଭା, ସାମାଜିକ ବ୍ୟବସ୍ଥା, ବୌଦ୍ଧ ଧର୍ମ ବିଷୟରେ ସୂଚନା ମିଳିଥାଏ। ଏବଂ ସେ ଯେଉଁ ଗ୍ରନ୍ଥଟା ଲେଖିଥିଲେ, ସେଥିରୁ କ'ଣ ବର୍ଣ୍ଣନା ମିଳିଥାଏ? ହର୍ଷବର୍ଦ୍ଧନଙ୍କର ରାଜତ୍ୱ ସମ୍ବନ୍ଧରେ, ତାଙ୍କର ଧର୍ମସଭା ବିଷୟରେ, ସାମାଜିକ ଅବସ୍ଥା ଉପରେ ଏବଂ ବୌଦ୍ଧ ଧର୍ମ ବିଷୟରେ ମଧ୍ୟ ସୂଚନା ମିଳିଥାଏ। ତତ୍ପରେ ଚୀନରୁ ଆସିଥିବା ଅନ୍ୟ ଏକ ପରିବ୍ରାଜକ ହେଉଛନ୍ତି କି ଇସିଂ। ସପ୍ତମ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମର ଅବସ୍ଥା ଉପରେ ବର୍ଣ୍ଣନା କରିଛନ୍ତି। ତାପରେ କିଏ ଆସିଲେ? ଚୀନ ଆସିଥିବା ଅନ୍ୟ ଏକ ପରିବ୍ରାଜକ ହେଉଛନ୍ତି କି ଇତ୍ ସିଂ। ଇତ୍ ସିଂ ସପ୍ତମ ଶତାବ୍ଦୀରେ ଆସିଥିଲେ ଏବଂ ଭାରତରେ ବୌଦ୍ଧ ଧର୍ମର ଅବସ୍ଥା ବିଷୟରେ ବର୍ଣ୍ଣନା ସେ କରିଛନ୍ତି। ଖ୍ରୀଷ୍ଟାବ୍ଦ 712ରେ ଆରବମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ ଏବଂ ତାପରଠାରୁ ଭାରତ ଇତିହାସରେ ଅନେକ ତଥ୍ୟ ଆରବୀୟମାନଙ୍କ ଲେଖାରୁ ମିଳିଥାଏ। ଖ୍ରୀଷ୍ଟାବ୍ଦ 712ରେ ଆରବମାନେ କ'ଣ କରିଥିଲେ? ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ ଏବଂ ତାପରଠାରୁ ଭାରତ ଇତିହାସରେ ଅନେକ ତଥ୍ୟ ଆରବୀୟମାନଙ୍କ ଲେଖାରୁ ମିଳିଥାଏ। ଗଜନବୀ ମାମୁଦଙ୍କ ସହ ଆଲବେରୁଣୀ ଭାରତକୁ ଆସିଥିଲେ। ସେ ସଂସ୍କୃତ ଭାଷାରେ ପାରଦର୍ଶିତା ଲାଭ କରିଥିଲେ। କିଏ? ଏଇ ଯେଉଁ ଆଲବେରୁଣୀ ସଂସ୍କୃତ ଭାଷାରେ ପାରଦର୍ଶିତା ଲାଭ କରିଥିଲେ। ତାଙ୍କ ଲିଖିତ ପୁସ୍ତକ ହେଉଛି କ'ଣ? ତାରିଖ ଇ ହିନ୍ଦ ରେ ଭାରତର ସାମାଜିକ ଓ ଅର୍ଥନୈତିକ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିପରି ମାର୍କୋପୋଲୋ ତ୍ରୟୋଦଶ ଶତାବ୍ଦୀରେ ଭାରତ ଆସିଥିଲେ। କେବେ ମାର୍କୋପୋଲୋ ଆସିଥିଲେ? ତ୍ରୟୋଦଶ ଶତାବ୍ଦୀରେ ଆସିଥିଲେ। ତାଙ୍କ ବିବରଣୀରୁ ଭାରତର ବିଭିନ୍ନ ଅଞ୍ଚଳର ସୂଚନା ମିଳିଥାଏ। ମହମ୍ମଦ ବିନ୍ ତୁଗଲଙ୍କ ସମୟରେ ଇବନ ବତୁତା ଭାରତ ପରିଭ୍ରମଣରେ ଆସିଥିଲେ। ମହମ୍ମଦ ବିନ୍ ତୁଗଲ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ କ'ଣ ହେଇଥିଲା ନା ଇବନ ବତୁତା କ'ଣ କରିଥିଲେ? ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲେ। ସେ କିତାବୁଲ ରହଲାହର ରଚୟିତା। କିଏ? ଆମର ଇବନ ବତୁତା ଗୋଟେ ପୁସ୍ତକ ରଚନା କରିଥିଲେ ବା କିତାବ ରଚନା କରିଥିଲେ। କ'ଣ ସେଇଟା ନା କିତାବ ଉଲ ରହଲାର ରଚୟିତା। ତାଙ୍କର ବିବରଣୀ ମଧ୍ୟଯୁଗୀୟ ଇତିହାସ ଅଧ୍ୟୟନରେ ସହାୟକ ହୋଇଥାଏ। ସେହିପରି ଅବଦୁଲ ରଜାକ ତାଙ୍କର ବିବରଣୀରେ ବିଜୟନଗର ସାମ୍ରାଜ୍ୟର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କୋଣ୍ଟି ଷୋଡ଼ଶ ଶତାବ୍ଦୀରେ ଇଟାଲୀରୁ ଭାରତ ଆସିଥିଲେ। କିଏ? କୋଣ୍ଟି ଷୋଡ଼ଶ ଶତାବ୍ଦୀରେ ଇଟାଲୀରୁ ଭାରତକୁ ଆସିଥିଲେ। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଓ ସାର୍ ଟମାସ ରୋ ଭାରତ ଆସିଥିଲେ। ସେମାନଙ୍କ ବିବରଣୀରୁ ମୋଗଲ ଇତିହାସର ତଥ୍ୟ ମିଳିଥାଏ। ଆମର କେତେ ଗୁଡ଼ାକ ଆମେ ସାହିତ୍ୟିକ ଉପାଦାନ ପଢ଼ିଲେ, କେତେ ଗୁଡ଼ାକ ରାଜାଙ୍କ ନାମ ପଢ଼ିଲେ, କେତେ ଗୁଡ଼ାକ ପରିବ୍ରାଜକଙ୍କ ନାମ ପଢ଼ିଲେ, ସେମାନଙ୍କର ପୁସ୍ତକର ନାମ ପଢ଼ିଲେ, ସେମାନଙ୍କ ଗ୍ରନ୍ଥର ନାମ ପଢ଼ିଲେ। ଏଗୁଡ଼ାକ ସବୁ ଆମର ସାହିତ୍ୟିକ ଉପାଦାନ ଗୁଡ଼ିକ, ଯେଉଁଟାକି ଆମର ଇତିହାସ ଲେଖିବା ପାଇଁ ସାହାଯ୍ୟ କରୁଛି। ଆମକୁ ସବୁଗୁଡ଼ାକ ଗୋଟି ଗୋଟି କରିକି ମନେ ରଖିବାକୁ ପଡ଼ିବ। ଆମେ ଯଦି ସର୍ଟ ନୋଟ୍ ବନେଇଦେବା ଯେ କେଉଁ ରାଜା କେଉଁ ସମୟର ଏବଂ ସେ ରାଜା ଶାସନ କଲା ସମୟରେ କେଉଁ ପରିବ୍ରାଜକ ଆମର ଭାରତକୁ ଆସିଥିଲେ, ତାଙ୍କର ପୁସ୍ତକ କ'ଣ ଥିଲା, ସେ କ'ଣ କ'ଣ ସେଥିରେ ବର୍ଣ୍ଣନା କରିଛନ୍ତି, ଏ ସବୁଗୁଡ଼ା ଯଦି ଆମେ ସର୍ଟ ନୋଟ୍ ତିଆରି କରିଦେବା, ଆମକୁ ପଢ଼ିବା ପାଇଁ ସୁବିଧା ହେବ। ଆଲୋଚନାଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ରହୁଛି, ଧନ୍ୟବାଦ।